ଯାହା ରହିଛି ଯେ ଜାରି ରହିଛି ସାରୁଅରେ ଷ୍ଟୁଡିଓ କର୍ମଚାରୀଙ୍କର ଆନ୍ଦୋଳନ। 5 ଦଫା ଦାବିରେ ଚାଲିଥିବା ଆନ୍ଦୋଳନ 27 ଦିନରେ ପହଞ୍ଚିଛି। ଏପଟେ ଡିଭିଜନାଲ ଲେବର କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ଓଟିଭି ଏଚ୍ଆର୍ ମୁଖ୍ୟ। ଆଜି ଭୁବନେଶ୍ୱର ଡିଭିଜନାଲ ଲେବର କମିଶନରଙ୍କ କାର୍ଯ୍ୟାଳୟରେ ଦୁଇଟି ପର୍ଯ୍ୟାୟରେ ହେବ ପୃଥକ ପୃଥକ ଆଲୋଚନା। ଓଟିଭି କର୍ତ୍ତୃପକ୍ଷଙ୍କ ସମେତ ସମ୍ପୃକ୍ତ ଠିକାଦାର ବା ଠିକା ସଂସ୍ଥା, 9 ଜଣ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ମଧ୍ୟରେ ଶ୍ରମ ଅଧିକାରୀଙ୍କ ମଧ୍ୟସ୍ଥତାରେ ଏହି ଆଲୋଚନା ହେବ। ଏଥିପାଇଁ ମଧ୍ୟ ସମସ୍ତ ପକ୍ଷଙ୍କୁ ହୋଇଛି ନୋଟିସ୍। ନୋଟିସ୍ରେ ଓଟିଭି କର୍ତ୍ତୃପକ୍ଷ ନିଜର ପଟିଆସ୍ଥିତ କାର୍ଯ୍ୟାଳୟ ଓ ସାରୁଅ ଷ୍ଟୁଡିଓ ସମେତ ଅନ୍ୟ କୋଉଠି କୋଉଠି କେତେ ଠିକାଦାର ବା ଠିକା ସଂସ୍ଥାକୁ ନିୟୋଜିତ କରାଯାଇଛି ଏବଂ ଏହି ଠିକା ସଂସ୍ଥା ଜରିଆରେ କେତେ ଜଣ ଶ୍ରମିକ ନିୟୋଜିତ ଅଛନ୍ତି, ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ମଧ୍ୟ କୁହାଯାଇଛି। ଦୁଷ୍ମନ୍ତ ବେହେରା ଯୋଡ଼ି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ଯେଭଳି ଭାବେ ଗୋଟିଏ ପଟେ ଆମେ ଯଦି ଦେଖିବା ଷ୍ଟୁଡିଓ କର୍ମଚାରୀଙ୍କର ଆନ୍ଦୋଳନ ଗୋଟିଏ ପଟେ ଜାରି ରହିଛି, 5 ଦଫା ଦାବିରେ 27 ଦିନରେ ମଧ୍ୟ ପହଞ୍ଚି ସାରିଲାଣି, ତ ଅନ୍ୟପଟେ ଆଲୋଚନା ଆଜି ଯେହେତୁ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅଧିକ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖେ ଦୁଷ୍ମନ୍ତ?
ଦେଖନ୍ତୁ, ଏଇଠି ବଡ ସୂଚନା ଦେବା ପାଇଁ ଚାହିଁବି, ଯୋଉ ଶ୍ରମ କମିଶନ ପାଖକୁ ଆସିଥିଲେ, ବର୍ତ୍ତମାନ ତାଙ୍କର ଏକ ପ୍ରକାର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। 21 ତାରିଖ ଏବଂ 26 ତାରିଖରେ ଯୋଉ ଠିକା କର୍ମଚାରୀ ଏବଂ ଯୋଉ ତରଙ୍ଗ ଷ୍ଟୁଡିଓ ଏବଂ ଓଟିଭି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଯୋଉ ବିବାଦ ଥିଲା, ଯୋଉ 5 ଦଫା ଦାବି ରଖିଥିଲେ, ବର୍ତ୍ତମାନ ତାଙ୍କର ଯାହା ଅପଡେଟ ବ୍ରେକିଂ ଖବର ଆସୁଛି ଯେ ଶ୍ରମ ଅଧିକାରୀ ଯାହା ବର୍ତ୍ତମାନ ଯୋଉ ଥିଲେ କମିଶନର, ସିଏ ଯାହା ବାଇଟରେ କହିଛନ୍ତି ଯେ ତାଙ୍କର ସମାଧାନ ହେଇଛି ଏବଂ ବର୍ତ୍ତମାନ ଏଇଠି ମ୍ୟାଟର କ୍ଲୋଜ ହେଇଛି ଏବଂ କାଲିଠାରୁ ଯୋଉ ଠିକା ଶ୍ରମିକ ମାନେ ଯୋଉମାନେ ସେଠାରେ କାମ କରୁଥିଲେ ସେମାନେ ୱିଥଡ୍ର କରିଛନ୍ତି, ଯାହା ସୂଚନା ରହିଛି। ତେବେ ଯାହା ଯୋଉ କହୁଛନ୍ତି ଯେ ଲେବର କମିଶନଙ୍କ ପାଖରେ ଯୋଉ ଅଭିଯୋଗ କରିଥିଲେ, ତାଙ୍କର 5 ଦଫା ଦାବି ଥିଲା, ସେ ଦାବିକୁ ଓଟିଭି କର୍ତ୍ତୃପକ୍ଷ ଏବଂ ଯୋଉ ରହିଛନ୍ତି ଯୋଉ ତରଙ୍ଗ ଷ୍ଟୁଡିଓ ପକ୍ଷରେ ଯୋଉ ଠିକା କର୍ମଚାରୀ 9 ଜଣ ଅଭିଯୋଗ କରିଥିଲେ, ତାଙ୍କର ଦାବିକୁ ମାନି ନେଇଥିବା ଯାହା କର୍ମଚାରୀ ମାନେ ମଧ୍ୟ କହିଛନ୍ତି। ବର୍ତ୍ତମାନ ଏଇ ଖୁବ ଅଳ୍ପ ସମୟ ଭିତରେ 2-3 ମିନିଟ ପୂର୍ବରୁ ଏ ନିଷ୍ପତ୍ତି ହୋଇଛି ଏବଂ ଏଇ ନିଷ୍ପତ୍ତି ପରେ ଯାହା ଜଣାପଡିଛି ଯେ ଆଜି ଏଇଠି ମ୍ୟାଟର କ୍ଲୋଜ ହେଇଛି ଏବଂ ଲେବର କମିଶନର ଯାହା କହିଛନ୍ତି ଯେ ସିଏ ସରକାରଙ୍କୁ ଏ ବିଷୟ ନେଇ ଅବଗତ କରାଇବେ ଏବଂ ଅବଗତ କରାଇଲା ପରେ ଯୋଉ ରହିଛି ଯେହେତୁ ଠିକା କର୍ମଚାରୀଙ୍କର ଦାବି ସମସ୍ତ ଦାବିକୁ ମାନି ନେଇଛନ୍ତି ଓଟିଭି କର୍ତ୍ତୃପକ୍ଷ, ସେଥିପାଇଁ ସିଏ ତାଙ୍କର ଏଇ ଯୋଉ ରହିଛି ଯୋଉ ଧାରଣା ଦେଇଥିଲେ ତରଙ୍ଗ ଷ୍ଟୁଡିଓ ସମ୍ମୁଖରେ ସାରୁଅରୁ, ସେଠାରେ ତାଙ୍କର ପ୍ରତ୍ୟାହାର କରିବେ ଏବଂ ସିଏ କାଲିଠାରୁ କାମରେ ଯୋଗ ଦେବେ।
ତା ଅର୍ଥ ଆମେ ଦୁଷ୍ମନ୍ତ ଆମେ କହିବା 27ତମ ଦିନରେ ହିଁ ଇଏ ଉଭୟ ପକ୍ଷ ମଧ୍ୟରେ ବୁଝାମଣା ହେଇଯାଇଛି ଏବଂ ପ୍ରତ୍ୟାହାର କରୁଛନ୍ତି। 5 ଦଫା ଦାବି ପୂରଣ ହେଇଛି ତାଙ୍କର ଯୋଉ ଦାବି କରୁଥିଲେ ମାନେ ଠିକା ଶ୍ରମିକମାନେ, ଓଟିଭି କର୍ତ୍ତୃପକ୍ଷ ସବୁ ଦାବି ମାନି ନେଇଛନ୍ତି ଏବଂ 27ତମ ଦିନରେ ହିଁ ଏ ବୁଝାମଣା ହେଇଛି ଏବଂ ଆସନ୍ତାକାଲିଠୁ ଆଉ ଧାରଣା ଦେବେ ନାହିଁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯେଉଁ 27 ଦିନ ଧରିକି ଆଜିକୁ ଲଗେଇକି ଯେଉଁ 27 ଦିନ ଧରିକି ଚାଲି ଆସିଥିଲା ଆନ୍ଦୋଳନ ଚାଲିଥିଲା ଯେ ସେମାନଙ୍କର ବିଭିନ୍ନ ଦାବି ଥିଲା, ଯେମାନଙ୍କୁ ଠିକା କର୍ମଚାରୀ ଥିଲେ ସେମାନଙ୍କୁ ସ୍ଥାୟୀ କରାଯାଉ, ଇପିଏଫ୍ ଇଏସ୍ଆଇ ଭଳିଆ ସବୁ ତାଙ୍କୁ ଦିଆଯାଉ, ବିଭିନ୍ନ ପ୍ରକାର ଯେଉଁଟା ଯାହେ ପରମାନେଣ୍ଟ ଚାକିରିରେ ଯେଉଁ ପ୍ରକାର ସ୍ଥାୟୀ ଚାକିରିରେ ସେମାନଙ୍କୁ ଯେଉଁ ସୁବିଧା ସୁଯୋଗ ମିଳେ ସେଗୁଡ଼ିକ ମଧ୍ୟ ସେମାନଙ୍କୁ ମିଳୁ, ଏ ପ୍ରକାର ଦାବି ନେଇଥିଲେ, 5 ଦଫା ଦାବି ରଖିଥିଲେ ଏବଂ ସେ ସବୁ ଦାବିକୁ ଓଟିଭି କର୍ତ୍ତୃପକ୍ଷ ଆଜି ମାନି ନେଇଛନ୍ତି ଏବଂ ଲେବର କମିଶନ ଡିଭିଜନାଲ ଲେବର କମିଶନଙ୍କ ନିକଟରେ ଓଟିଭି ଏଚ୍ଆର୍ ମୁଖ୍ୟ ବି ଆଜି ପହଞ୍ଚିଥିଲେ ଏବଂ ଧାରଣାରେ ଯେଉଁମାନେ ବସିଥିଲେ ସେମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଦୁଇଟି ପର୍ଯ୍ୟାୟ ପୃଥକ ପୃଥକ ଆଲୋଚନା ମଧ୍ୟ ହେଇଥିଲା। ଏବଂ ସବୁଠୁ ଗୋଟେ ଭଲ ଖବର ଯାହା ଦୁଷ୍ମନ୍ତ ବର୍ତ୍ତମାନ ଦେଲେ, ଉଭୟ ପକ୍ଷ ମଧ୍ୟରେ ବୁଝାମଣା ହେଇଯାଇଛି ଏବଂ ଧାରଣା ପ୍ରତ୍ୟାହୃତ ହେବ ଏକଥା ମଧ୍ୟ କୁହାଯାଇଛି।
ଭାଇ ପୁରା ଭାଇ ଭିଜୁଆଲ ତୁରନ୍ତ ପୁରା।